ପୁଷ୍କରା ଆସିଲା କି ଡେଲିଭରି ବୟ ଆସିଲା କି ଆପଣ ଏବେ ତାଙ୍କର ପ୍ରୋଜେକ୍ଟ କର୍ମ ଆସୁଛି, ଖୋକା ଭାଇ ଆସୁଛନ୍ତି, ଆଟଲିଷ୍ଟ ଯେଉଁ ସୋ କଲ୍ଡ ଯେଉଁ ସିଡି ଦେଖିକି କପି ପେଷ୍ଟର ଯେଉଁ ଜିନିଷଟାକୁ ବନ୍ଦ କରିଦେଲା ସେଇଠି। ଆଉ ଦମନ ଦେଖେଇଲା କି ଓଡ଼ିଆ ଅଡ଼ିଏନ୍ସଙ୍କର ଯେଉଁ ପ୍ରାଇଡ୍ ଆଉ ଗର୍ବ ଅଛି, ତାଙ୍କ ସଂସ୍କୃତିକୁ ଦେଖିବା ପାଇଁ ଚାହୁଁଛନ୍ତି ଫିଲ୍ମ ମାଧ୍ୟମରେ। ଦେଖନ୍ତୁ, ଆମେ ଦମନକୁ ଆମେ ରିଲିଜ୍ କଲୁ ଏଇଥିପାଇଁ କି ଯେହେତୁ 8 ତାରିଖରେ ସେ ନ୍ୟାସନାଲ୍ ଆୱାର୍ଡ଼ ଗୋଟେ ରେକଗ୍ନାଇଜ୍ ହେଉଛି, ତେଣୁ ସେଟା ଗୋଟେ ଶୋର ଜଷ୍ଟ ନାଇନ୍ଥର ଗୋଟେ ଟ୍ରିବ୍ୟୁଟ୍ ଗୋଟେ ସେଇ ଫିଲ୍ମକୁ ଯେଉଁମାନେ ଦେଖନ୍ତୁ, 15 ତାରିଖରେ ତାର OTT release already finalize ହେଇକି ଅଛି। ତେଣୁ ଯେତେବେଳେ ଗୋଟେ ଦିନ ପାଇଁ ଗୋଟେ ଶୋରେ ତାକୁ ଗୋଟେ ଟ୍ରିବ୍ୟୁଟ୍ ଦେବା ପାଇଁ, ସେଇଟା କ'ଣ ଖରାପ କଥା? ଯଦି ସେଇ ଫିଲ୍ମଟା ଗୋଟେ ଇଣ୍ଡଷ୍ଟ୍ରିକୁ ଚେଞ୍ଜ କରିଦେଲା, ଆଉ ସେ ଗୋଟେ ଅଲଗା ଧାରାରେ ଥିଲା, ଦୀର୍ଘ 20 ବର୍ଷ ହେଲା ଗୋଟେ ଟାଇପ୍ର ଚାଲିଥିଲା ଫିଲ୍ମ ଇଣ୍ଡଷ୍ଟ୍ରି, ସେଇ ଫିଲ୍ମ ଯେଉଁଟାକି ଗୋଟେ ରେକଗ୍ନାଇଜ୍ ହେଲା ଅଲ୍ ଇଣ୍ଡିଆ ଲେଭେଲରେ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ କେହି ଜାଣିନଥିଲେ, ପଚାରୁନଥିଲେ। ଦମନ ଆସିଲା ପରେ ତାର ଗୋଟେ ସ୍ପେଶାଲ ରେକଗ୍ନିସନ୍ ହେଲା, ସମସ୍ତେ ଫଲୋଅର ବଢ଼ିଲେ, ବାହାରର ବି ୟୁଟ୍ୟୁବର ସେମାନେ ରେକଗ୍ନାଇଜ୍ ଏବେ ଫଲୋ କରୁଛନ୍ତି କି ଏଇ ଇଣ୍ଡଷ୍ଟ୍ରିର କ'ଣ କ'ଣ ପ୍ରୋଜେକ୍ଟ ଆସୁଛି। ଯଦି ତାକୁ ଗୋଟେ ଶୋର ଗୋଟେ ଟ୍ରିବ୍ୟୁଟ୍ରେ ଆପଣଙ୍କର ସୋ କଲ୍ଡ ପ୍ରଡକ୍ସନ୍ ହାଉସ୍ ସୁପରଷ୍ଟାର ମାନେ ତାକୁ ଗୋଟେ ନେଗେଟିଭ ସାବୋଟାଜ କରୁଛନ୍ତି, ତାଙ୍କଠୁ ବଡ଼ି ଅଶିକ୍ଷିତ ମୁଁ ଲୋକ ମୁଁ ଦେଖିନି। ଆଟଲିଷ୍ଟ ତମେ ଯଦି ଗୋଟେ ପ୍ରୋଜେକ୍ଟକୁ ଏଇ ଟାଇପ୍ର ସମ୍ମାନ ଦେଉଛ, ଗୋଟେ ପ୍ରଡକ୍ସନ୍ ହାଉସ୍କୁ ଆଉ ଗୋଟେ ପ୍ରୋଜେକ୍ଟକୁ ଏଇ ଟାଇପ୍ର ସମ୍ମାନ ଦେଉଛ, ମାନେ ମୁଁ ତ କହିବି ଇଣ୍ଡଷ୍ଟ୍ରି ଏମାନଙ୍କ ମାନେ ଲାଇକ୍ ନୁହଁ କି ମେ ବି ଭାଇସା ଭର୍ସା ଏମାନେ ଇଣ୍ଡଷ୍ଟ୍ରି ଲାଇକ୍ ନୁହଁ। ଟ୍ରେଣ୍ଡ ଓଲିଉଡ଼ ଇଣ୍ଡଷ୍ଟ୍ରି ଟ୍ରେଣ୍ଡ ହେଇଛି ଅଫକୋର୍ସ, ଯଦି ଖରାପ କିଛି ନାହିଁ। ମୁଁ କହୁଛି କି ଯେତେବେଳେ ଗୋଟେ ଦମନ ଗୋଟେ ଆମର ଗୋଟେ ଛୁଆ କହିବାକୁ ଗଲେ, ଯେତେବେଳେ ସିଏ ଗୋଟେ ଯଦି ଗୋଟେ ନୂଆ ଟ୍ରେଣ୍ଡ ସେଟ୍ କଲା, ତ ବେନିଫିଟ୍ କାହାର ମିଳିଲା? ଆଜି ସେ ଯେଉଁ ଭଲ ଭଲ ଯେଉଁ ଫିଲ୍ମ ଯେଉଁ ଆସିଲା, ତାପରେ ପୁଷ୍କରା ଆସିଲା କି ଡେଲିଭରି ବୟ ଆସିଲା କି ଆପଣ ଏବେ ତାଙ୍କର ପ୍ରୋଜେକ୍ଟ କର୍ମ ଆସୁଛି, ଖୋକା ଭାଇ ଆସୁଛନ୍ତି, ଆଟଲିଷ୍ଟ ଯେଉଁ ସୋ କଲ୍ଡ ଯେଉଁ ସିଡି ଦେଖିକି କପି ପେଷ୍ଟର ଯେଉଁ ଜିନିଷଟାକୁ ବନ୍ଦ କରିଦେଲା ସେଇଠି। ଆଉ ଦମନ ଦେଖେଇଲା କି ଓଡ଼ିଆ ଅଡ଼ିଏନ୍ସଙ୍କର ଯେଉଁ ପ୍ରାଇଡ୍ ଆଉ ଗର୍ବ ଅଛି, ତାଙ୍କ ସଂସ୍କୃତିକୁ ଦେଖିବା ପାଇଁ ଚାହୁଁଛନ୍ତି ଫିଲ୍ମ ମାଧ୍ୟମରେ। ଆଜି ସେଇ ଫିଲ୍ମକୁ ଆପଣ ମାନେ ଯାହା ବି ଇଚ୍ଛା କହୁଛନ୍ତି, ତାକୁ କମ୍ପେୟାର କରୁଛନ୍ତି କର୍ମ କି ଇଏ କରିବା ପାଇଁ। ଆମେ କମ୍ପିଟିସନରେ ନାହୁଁ। କ'ଣ ମାନେ ଆମର ଅଲରେଡ଼ି ରିଲିଜ୍ ହେଇସାରିଛି ଗୋଟେ ଜିନିଷ। କେବେ ମାନେ ଏଠି ମୋର ରେଭିନ୍ୟୁ ଗୋଟେ ଶୋରେ କି ଦୁଇଟା ଶୋରେ ରେଭିନ୍ୟୁ କ'ଣ ଆସିବ? ଆପଣ ସେତିକିରେ ଆପଣଙ୍କର ମାନେ ଆପଣଙ୍କର ପେସେନ୍ସ ହାରି ଯାଉଛନ୍ତି, ମାନେ କି ଆମେ ଆସିଲୁ ଆପଣଙ୍କ ସହିତ କମ୍ପିଟିସନ୍ କରିବା ପାଇଁ। ଠିକ୍ ଅଛି, କମ୍ପିଟିସନ୍ କରିବେ ନା, ମୋତେ ଦେଖାନ୍ତୁ। କର୍ମ ଫିଲ୍ମ ଆସୁଛି ତ, ଦମନ ରେକର୍ଡ ବ୍ରେକ୍ କରିକି ଦେଖାନ୍ତୁ ନା। ମୁଁ ତ ତାଙ୍କୁ ଓପନ୍ ଚ୍ୟାଲେଞ୍ଜ ଦେଉଛି, ଅନୁଭବ ମହାନ୍ତିକୁ ଦେଉଛି ଆଉ ଟେକ୍ନୋ ଆର୍ଟ୍ସ ପ୍ରଡକ୍ସନକୁ ଦେଉଛି, ଅନୁଭବ ପଟ୍ଟନାୟକ ବି ଦେଉଛି। ବନାଅ ଗୋଟେ। ମୁଁ ଏଇଥର କ'ଣ ବର୍ଷେ ନୁହଁ, 2 ବର୍ଷ, 3 ବର୍ଷ, 4 ବର୍ଷ, 5 ବର୍ଷ ଟାଇମ୍ ଦେଲି, ବ୍ରେକ୍ କର ସେ ରେକର୍ଡକୁ, ତାପରେ ଏଠିକି ଆସି ମୋ ସହିତ କଥା ଲାଗ, ଚ୍ୟାଲେଞ୍ଜ ଦିଅ କି ଭାଇ, ମୁଁ ବ୍ରେକ୍ କଲି ରେକର୍ଡଟା।
ପ୍ରକୃତରେ ଅସୁବିଧା କୋଉଠି? ମାନେ ଫିଲ୍ମ ହଲ୍ କ'ଣ ଦମନ କବ୍ଜା କରିନେବ?
କି ଏଇଟା ଆପଣ ଲାଗୁଛି ଦମନ ଫିଲ୍ମ ହଲ୍କୁ କବ୍ଜା କରିବା ପାଇଁ ଆସିଛି ଏଠି? ଗୋଟେ ଟ୍ରିବ୍ୟୁଟ୍ ପାଇଁ ଯେଉଁମାନେ ଦେଖିନାହାନ୍ତି, ସେ ଗୋଟେ ମାନେ ଯିଏ ମାନେ ଓଟିଟିରେ ତ ଦେଖିବେ, ଗୋଟେ ସେଇ ଫିଲ୍ମକୁ ଗୋଟେ ହଲ୍ରେ ଲାଷ୍ଟ ଟାଇମ୍ ପାଇଁ ଗୋଟେ ଏକ୍ସପିରିଏନ୍ସ କର। ଯେଉଁମାନେ ଦେଖିନାହାନ୍ତି, ଯେହେତୁ ମେସେଜ ଆସିଲା, ତାକୁ କ'ଣ ଗୋଟେ ଟ୍ରିବ୍ୟୁଟ୍ ଦେବାଟା ଏତେ ଖରାପ? ଆପଣ ଏମିତି ସବୁ ସୋ କଲ୍ ଏଇ ସବୁ ଜିନିଷ ଯେଉଁ କ୍ୟାମ୍ପେନ୍ କରୁଛନ୍ତି, ଗାଳି ଦେଉଛନ୍ତି, ଆଜି ଦେଖୁଛନ୍ତି ନା, ମୁଁ ବି ଏଇ କହୁଛି, ମୁଁ ହିଁ ସେଇ ପ୍ରଡ୍ୟୁସର ଯିଏକି ରିସ୍କ ନେଇଥିଲା ଦମନ ବନେଇବା ପାଇଁ। ଆଉ ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ଦେଉଛି, ଆପଣ ମୋ ରେକର୍ଡଟା ବ୍ରେକ୍ କରନ୍ତୁ, then you are eligible with me.
କିନ୍ତୁ ସେମାନେ କହୁଛନ୍ତି ଯେ କର୍ମର କେହି ଟକ୍କର ଦେଇପାରିବେ ନାହିଁ ବୋଲି, ଯେତେଟା ବି ଫିଲ୍ମ।
Karma is competing with Villain. ତାଙ୍କ ଦେଖନ୍ତୁ, Karma is competing with Villian. ଆମେ we are nowhere. Ardhendu ତାଙ୍କର ହିଁ ତାଙ୍କ ପ୍ରଡକ୍ସନ୍ ହାଉସ୍ ତ କେବେ ବି ଏମିତି ରେସ୍ପନ୍ସ ଦେଇନି। ଇଭେନ୍ ଖୋକା ଭାଇ ଆସୁଛି, ତାଙ୍କର ତ ପ୍ରଡକ୍ସନ୍ ହାଉସ୍ ଏମିତି କେତେ ହେଇନି। ଆଜି ତ ଆପଣଙ୍କର ପ୍ରଡକ୍ସନ୍ ହାଉସ୍ ଏତେ କ'ଣ ପ୍ରୋବ୍ଲେମ୍ ଆମ ସହିତ ହେଇଗଲା? Because I am outsider, ମୁଁ ଆସିକି ଏଠି ରିସ୍କ ଟେକର ନେଲି because I do films, I do films for my people. ମୁଁ ଓଡ଼ିଶା ପାଇଁ କରୁଛି। ମୁଁ ଟେଲିଫିଲ୍ମସ୍ କରେନି।
ସେ ପ୍ରଡକ୍ସନ୍ ହାଉସ୍ ପରିକା ମୁଁ ଟେଲିଫିଲ୍ମସ୍ କରେନି। I am not here to do that telefilms. Even ଏବେ ବି ଦେଖିବେ, ମୋର ଦୁଇଟା ଫିଲ୍ମ ସେଲ୍ଫରେ ପଡ଼ିଛି।
ଟେଲିଫିଲ୍ମ ତାହେଲେ କିଏ କରୁଛି, କାହାକୁ କହୁଛନ୍ତି?
ଆପଣ ପଚାରନ୍ତୁ ଯେ ପ୍ରଡକ୍ସନ୍ ତାଙ୍କର ଯୋଉ କେତେଟା ଲାଷ୍ଟ ଫିଲ୍ମ ଯୋଉ ଅଛି, ଆପଣ ନିଅନ୍ତୁ ନା, ଲାଷ୍ଟ ତିନିଟା ଫିଲ୍ମ କ'ଣ ଆସିଥିଲା? Too late.
Film release ତ ହଲ୍ ହେଇଥିଲା ନା?
ହଲ୍ ହେଇଥିଲା। ତାଙ୍କୁ ଦେଖନ୍ତୁ, ତାଙ୍କ ରେଞ୍ଜ ଦେଖନ୍ତୁ ନା, କ'ଣ କରିଦେଲା ସେ, କେତେ ବିଜନେସ୍ କଲା, କେତେ କଲା ଗୋ। ଆଉ ଏଇ ଜିନିଷଟା କହିଲେ କହିବେ କି ପ୍ରଡ୍ୟୁସର ବହୁତ ଇଗୋ ହେଇଗଲାଣି।
ଭାଇ, ଆପଣଙ୍କୁ କ'ଣ ଲାଗୁଛି, ଇଗୋ ଏଠି କାହାର ହେଇଗଲା?
ମୋର ଇଗୋ ହର୍ଟ ହେଇନି। ମୋତେ ଖରାପ ଲାଗିଲା କି ଗୋଟେ ଫିଲ୍ମ ଯୋଉଟାକି ଗେମ୍ ଚେଞ୍ଜର, ତାକୁ ଆପଣ ଏଇ ଟାଇପ୍ର ଯୋଉ ମାନେ କନ୍ସପିରେସି କରିକି ଆପଣ ମାନେ ରେପ୍ରେଜେଣ୍ଟ କରୁଛନ୍ତି ଲୋକମାନଙ୍କ ସହିତ। ମୁଁ କହୁନି, ମୁଁ ତ ତାଙ୍କୁ କହୁଛି କମ୍ପିଟିସନ କର, give me a competition. ମୁଁ ତ ସମସ୍ତଙ୍କୁ କହୁଛି, ତମେ ଦମନ ବ୍ରେକ୍ କର, ତାପରେ ମୋତେ ଆସ କି ମୋତେ ଡାକ, we will shake hand and will have a fierce competition, healthy competition.
ଆପଣଙ୍କୁ ଲାଗୁଛି କର୍ମ ଦମନକୁ ଟକ୍କର?
ଆପଣ ଦେଖିବେ, ନ୍ୟୁଜ୍ ଦେଖିବେ। I will be happy, I will be more happy ଯଦି ବ୍ରେକ୍ କଲା ତ then we will compete next କି ଆମର ନେକ୍ସଟ ପ୍ରୋଜେକ୍ଟ କେମିତି ଗୋଟେ ନେକ୍ସଟ ଷ୍ଟାଣ୍ଡାର୍ଡ ସେଟ୍ କରିବ। ଦେଖନ୍ତୁ, ଗୋଟେ କହନ୍ତି ନା, ସଙ୍ଗ ଗହଳେ ନାଶ ଯାଇ କୁମାରୀ ମନେ ବିସାରେ, ହେଲା କି? ଗୋଟେ ପ୍ରୋଭାର୍ବ ଅଛି, ଯଦି ଯିଏ ଜ୍ଞାନୀ ଲୋକ ସେ ଜାଣିଥିବେ। ତ ମୁଁ ସେ ସଙ୍ଗ ଗହଳରେ ନାହିଁ, ହେଲା କି? ତେଣୁ ଏଠି କ'ଣ, ଯୋଉ ଚୁଡ଼ି, ଗୋଟେ ଝିଅଟେ ଚୁଡ଼ି ପିନ୍ଧିଥିଲା, ସେ ସଙ୍ଗ ଗହଳେ ତା ଗୋଟେ ଗୋଟେ ଭାଙ୍ଗିଯାଏ, ହେଲା କି? I have seen all this producers. ତମେ 20-25 ବର୍ଷ ହେଲା ଥିଲ କୋଉଠି? ତମେ ଡାଉନକୁ ନେଇଗଲ ଇଣ୍ଡଷ୍ଟ୍ରିକୁ। ଆଉ ଯଦି ଜଣେ ରିସ୍କ ପକେଇକି ତାକୁ ରିଭାଇଭ୍ କରିବାକୁ ଚେଷ୍ଟା କଲା, ତାକୁ ଟାଣିଲ ପଛରୁ। ଇଭେନ୍ ମୁଁ କହିବିନି, ଜଣେ ମିଡ଼ିଆ ଭାଇ ବି ସିଏ ଆମର କରୁଥିଲେ ଇଏରେ, ଦମନ ଥିଲେ ଭେରି ପପୁଲାର ଆପଣ ଗଣମାଧ୍ୟମରେ। ତାଙ୍କର ତ ଆଇକ୍ୟୁ ହିଁ ନାହିଁ। ମାନେ ଆଇକ୍ୟୁ ମାନେ କ'ଣ, ସିନେମା ସେନ୍ସ ହିଁ ନାହିଁ ତାଙ୍କର। ସିଏ ଗୋଟେ ମାନେ ନେଗେଟିଭ ଜିନିଷ ଦେଲା, ବେନିଫିଟ୍ ନେଲ। ଦମନଠୁ କିଏ ବେନିଫିଟ୍ ନେଇନି? ଆଜ୍ ଏ ପ୍ରଡ୍ୟୁସର ମୁଁ ବେନିଫିଟ୍ ନେଇନି? ଆଜ୍ ଏ ଆକ୍ଟର ବେନିଫିଟ୍ ନେଇନାହାନ୍ତି? ଡିରେକ୍ଟର ନେଇନାହାନ୍ତି? ପିଆର ମାନେ ନେଇନାହାନ୍ତି? ସିଏ ବି ନେଇନାହାନ୍ତି, ଯେଉଁ ବ୍ୟକ୍ତି ଜଣକ କହୁଛନ୍ତି। ଆଉ ଓପନଲି କହିବାକୁ ଗଲେ ମାନେ
ଅନୁଭବ ତ ଆପଣଙ୍କ ଫିଲ୍ମର ପ୍ରଶଂସା କରିଥିଲେ।
ତ ଏଇ
ଗୋଟେ ପ୍ରାଇଭେଟ ନ୍ୟୁଜ ଚ୍ୟାନେଲ, ମାନେ ଆମର ଆମେ ଦେଖିଥିଲୁ ଗଣ ଆପଣଙ୍କୁ ଅନେକ ସାରା ମାନେ ସେ ହିଁ ପ୍ରଥମ ଆକ୍ଟର ବୋଲି
ଅଫକୋର୍ସ ସିଏ ପ୍ରଶଂସା କରିଥିଲେ। ତ ଏମିତି କ'ଣ ହେଲା ତାକୁ? ସିଏ ସେଇ ଇଏ ନାଇଁ, ବହୁତ ଜଣ ବି କରିଥିଲେ, କିନ୍ତୁ ସିଏ ବି ୱାନ୍ ଅଫ୍ ଦେମ୍ ଇଏ କରିଥିଲେ। ତ ଏମିତି କ'ଣ ହେଲା? ମେ ବି ସେତେବେଳେ ସେ ବିଜେଡ଼ିରେ ଥିଲେ, ସେତେବେଳେ ତାଙ୍କ ବିଜେଡ଼ି ପ୍ରୋଗ୍ରାମ ଥିଲା, ତ ତାଙ୍କୁ ସେ ତାଙ୍କ ଚାନ୍ସ ଥିଲା ଗୋଟେ ବିଜେଡ଼ି ପ୍ରୋଗ୍ରାମକୁ ସେ ଆପ୍ରିସିଏଟ୍ କରିବା ପାଇଁ। ଏବେ ତ ବିଜେଡ଼ିରେ ନାହାନ୍ତି, ବିଜେପିକୁ ଆସିଲେ ମେ ବି। କିନ୍ତୁ ଏମିତି ନୁହେଁ ଦଳ ଚେଞ୍ଜ କଲେ ଆପଣଙ୍କର ଆଇଡ଼ିଓଲୋଜି ଚେଞ୍ଜ କରନ୍ତୁନି। ସେଇ ପ୍ରୋଗ୍ରାମ, ସେଇ ଡକ୍ଟରମାନେ ଅଛନ୍ତି। ଆପଣ ଜାଣିପାରୁନାହାନ୍ତି କାହାକୁ ଡିସରେସ୍ପେକ୍ଟ କରୁଛନ୍ତି। ଦମନର ଡିସରେସ୍ପେକ୍ଟ କରୁଛନ୍ତି ମାନେ ସେ ଡକ୍ଟରକୁ ଆପଣ ଡିସରେସ୍ପେକ୍ଟ କରୁଛନ୍ତି। ନାଇଁ, ମୁଁ ଜାଣିନି ତାଙ୍କୁ କ'ଣ ବାଡ଼ି। ମୁଁ ଜିନିଷ ହେଲା କି ମୁଁ ଗୋଟେ ଜିନିଷ କରିବାକୁ ଚାହେଁ କି ଏଠି ଅନ୍ନେସେସରି ଜିନିଷ ଗୁଡ଼ାକୁ ମାନେ ନ ରଖିକି କାମରେ ଫୋକସ୍ କର। ଆଉ ଏଠି ବ୍ରେକ୍ କର, ଦମନ ବ୍ରେକ୍ କର, ମୋତେ କଲ୍ କରନ୍ତୁ, ମେସେଜ କରନ୍ତୁ।
ଭାଇ, ଆପଣ କ'ଣ ଯେବେ
ନାଇଁ, ମୁଁ ତ ଏମିତି ଚାଲିଥିଲା, ତାଙ୍କର କଥାବାର୍ତ୍ତା ବି ଚାଲିଥିଲା। କିଛି ଗୋଟେ ଜିନିଷ ଲାକୁନା ରହିଗଲା କି, ବଟ୍ I feel କି ନାଇଁ, it's not possible, so we stop it. ତ ସେଥିପାଇଁ ଆମର ଥିଲା ବି ପ୍ରୋଜେକ୍ଟ, ତ I stop it. No, it's not a personal. I think it is getting personal now. Okay, ତ ସେଇଥିପାଇଁ I'm giving them a challenge. You are a superstar, you break my record, you break my record and you prove me wrong. ତାହେଲେ ମୁଁ ଗୋଟେ ଆଉ ଗୋଟେ ପୁଣି ମୋତେ ଗୋଟେ କମ୍ପିଟିସନ୍ ଆସିବ, ଗୋଟେ ଭଲ ଫିଲ୍ମ ବନେଇବି।
ପରବକୁ ପଛଘୁଞ୍ଚା କାହିଁକି ଦେଲେ? ଦଶହରାରେ କାହିଁକି ରିଲିଜ କଲେ?
ମୁଁ ଟ୍ରଷ୍ଟ ମି, ଯଦି ପରବ ଆସିଥାନ୍ତେ ନା, I mean, they would have, I mean, ମୁଁ କହୁନି, ଆପଣ କହୁଛନ୍ତି ମୋର ଇଗୋ ହେଲା କି ଇଗୋ। ମୁଁ ଆମ ପ୍ରଡକ୍ସନ୍ ହାଉସ୍ ଫର୍ଷ୍ଟ ଆନାଉନ୍ସ କରିଥିଲା ପରବକୁ ଦଶହରାରେ ରିଲିଜ୍ କରିବା ପାଇଁ, ହେଲା କି? ମୁଁ ହିଁ ଚାହେଁ ବ୍ୟାକଆଉଟ୍କୁ ନିଜେ ବି କଲି। ମୁଁ ଚାହିଁଥିଲେ ମୁଁ ଆସିଥାନ୍ତି, ଏବେ ବି ଚାହିଁଲେ ବି ଆସିପାରିବି। ମୋ ପାଖରେ already 25 to 30 direct hall owner ମାନେ ମେସେଜ କରିଥିଲେ କି ନାଇଁ, we are interested, ଆପଣ କେବେ ଆଣିବେ? Because A film ସିଦ୍ଧାନ୍ତ ସାର୍ ଅଛନ୍ତି, ଅନୁ ମ୍ୟାଡ଼ାମ୍ ଅଛନ୍ତି, ଦୀପାନ୍ୱିତ ଅଛନ୍ତି, ଓକେ, ଆଣ୍ଡ ଆମ କଣ୍ଟେଣ୍ଟ is something different. ଏବେ କହିବା କଥା ନୁହେଁ କି ମୋ ପ୍ରଡକ୍ଟ ବୋଲି, ସେଟା ମୁଁ ଅଡ଼ିଏନ୍ସଙ୍କ ମୁହଁରୁ ଶୁଣିବାକୁ ଚାହୁଁଛି କି ମୋର ଯେଉଁ ସେକେଣ୍ଡ ଏକ୍ସପେରିମେଣ୍ଟଟା ଅଛି, ସେଟା କେମିତି ଅଛି। ଯେହେତୁ ତାଙ୍କଠୁ ଶୁଣିଲେ ଆପଣ କାମର ଆପଣ ଆହୁରି ପ୍ରୋତ୍ସାହନ ମିଳେ। ତେଣୁ ଯେତେବେଳେ ସେ ଫିଲ୍ମଟାକୁ ପ୍ରପର ଶୋ ମିଳିବାର ମୁଁ ଦେଖିଲି କି ନାହିଁ, କାହିଁ ଆଜ୍ ଏ ସୁପରଷ୍ଟାର ଆପଣ କାହିଁ କି ଆଜ୍ ଏ ବଡ଼ ପ୍ରଡକ୍ସନ୍ ହାଉସ୍, ଆପଣ ପ୍ରଡକ୍ସନ୍ ହାଉସ୍ ଆପଣ କାହିଁ ବ୍ୟାକଆଉଟ୍ କଲେନି?
ଆରେ, ଗୋଟେ ଭଲ ଫିଲ୍ମ ଆସୁଛି, ଆପଣ ତ ଟ୍ରେଲର ଦେଖିଥିଲେ, ଭଲ ଫିଲ୍ମ ଆସୁଛି, ଆପଣ ଯାଉ, ଆମେ ଅଲଗା କେତେବେଳେ ଆସିବା ନା। ଏମାନେ ଫେଷ୍ଟିଭାଲ ଷ୍ଟାର ହେଲା କି ରଜ ଆଉ ଦଶହରା ଫେଷ୍ଟିଭାଲ ଷ୍ଟାର। ଦମ୍ ଅଛି ଯଦି ନା, ଏମିତି ଦମନ ପରିକା ଗୋଟେ ନନ୍ ଫେଷ୍ଟିଭାଲ ସିଜନ୍ ଆସନ୍ତୁ। ଆଉ ମୁଁ ବି ଓପନ୍ କହୁଛି କି ମୋତେ ମୋ content is not dependent on festival, because ମୁଁ ଫିଲ୍ମ ବନାଏ ମୋ ଲୋକଙ୍କ ପାଇଁ, ଓଡ଼ିଆବାସୀଙ୍କ ପାଇଁ ଫିଲ୍ମ ବନାଏ, ସେମାନଙ୍କର ସପୋର୍ଟ ଅଛି। ମୁଁ ସୋ କଲ୍ଡ ଇଣ୍ଡଷ୍ଟ୍ରି କିଛି ପ୍ରଡ୍ୟୁସର, ଆକ୍ଟର ଏମାନଙ୍କର ଫିଡ଼ବ୍ୟାକ୍ ଆଉ ମେସେଜ ଆଉ ମାନେ ଗୁଡ୍ ଇଏ ରିସିଭ୍ କରିବା ପାଇଁ ଫିଲ୍ମ ବନାଏନି। ଇଭେନ୍ ଆପଣ ଦେଖିବେ, ମୋର ଦୁଇଟା ଫିଲ୍ମ ସେଲ୍ଫରେ ଅଛି, that will mount around to 2 CR. ମୁଁ I am always focus on my work. ମୋତେ କ୍ୱାଲିଟି ଭଲ ଲାଗିଲା, କଣ୍ଟେଣ୍ଟ ଭଲ ଲାଗିଲା, I will go. ମୋ vision is clear on that.